12 ଘଣ୍ଟା ଭିତରେ ଦୁର୍ବଳ ହେବ ଲଘୁଚାପ। ସେପଟେ ବର୍ଷାରେ ବେହାଲ ଗଜପତି ଜିଲ୍ଲା। ଆଗାମୀ 12 ଘଣ୍ଟା ଭିତରେ ଦୁର୍ବଳ ହେବ ଲଘୁଚାପ। 5 ଦିନ ପାଇଁ ଓଡ଼ିଶାରେ ବର୍ଷାର ପରିମାଣ କମିବ। ଦକ୍ଷିଣ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ଥିବାବେଳେ ଅନ୍ୟ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ସ୍ୱଳ୍ପ ରହିପାରେ। ଆଉ ଏହା ସହିତ ଆସନ୍ତା 7 ଦିନ ଯାଏଁ ଅଧିକ ବର୍ଷାର ସମ୍ଭାବନା ନଥିବା ଜଣାପଡ଼ିଛି। ଆଉ ବର୍ଷାର ପରିମାଣ ଧୀରେ ଧୀରେ କମିବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପଟେ ଲଗାଣ ବର୍ଷାରେ ଗଜପତିରେ ସ୍ଥିତି ବେହାଲ ହୋଇପଡ଼ିଛି। ରାସ୍ତାଘାଟରେ ପାଣି ଜମି ରହିବାରୁ ଯାତାୟାତ ଅବସ୍ଥା ଠପ୍ ହୋଇପଡ଼ିଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତେବେ 24 ଘଣ୍ଟା ଭିତରେ ଗଞ୍ଜାମର ସର୍ବାଧିକ 48.6 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ବେଳେ ଗଜପତିରେ 45.2 ମିଲିମିଟର, ଭୁବନେଶ୍ୱରରେ 44 ମିଲିମିଟର, ପୁରୀରେ 43.7 ମିଲିମିଟର, କଟକରେ 35 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। Bureau report, News 2 Odisha.